ନମସ୍କାର। ଆଜିର ଏକ ନୂଆ ଭିଡ଼ିଓରେ, ନୂଆ ଏକ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ, କାଲିର ଭିଡ଼ିଓରେ ମୁଁ ପକାଇଥିଲି କି ମିସେସ୍କୁ ମୁଁ ଘରେ ଛାଡ଼ି ଦେଇକି ଆସିଥିଲି, କାହିଁକିନା ତାଙ୍କ ଭାଉଜଙ୍କର ଦେହ ଟିକେ ସିରିୟସ୍ ହେଇଯାଇଥିଲା। ତ ସେ ତାଙ୍କ ପାଖକୁ ଯାଇକି ତାଙ୍କ ପାଖରେ ରହିବେ ବୋଲି କହିଥିଲେ। ତ ଆକ୍ଚୁଆଲି ମୁଁ ବି ରହିବାର ପ୍ଲାନ୍ ଥିଲା, କିନ୍ତୁ ପାଗ ଟିକେ ଭଲ ନଥିଲା, ତ ମୁଁ ଯାଇକି ମିସେସ୍ଙ୍କ ସହିତ ସେଇଠି ରହିପାରିଲି ନାହିଁ। ସେଥିପାଇଁ ମୋତେ ଆଉ ଥରେ ରିଟର୍ଣ୍ଣ କରିବାକୁ ପଡ଼ିଲା। ତ ଆଉ କାଲିଠୁ ବି ମୁଁ ଏପର୍ଯ୍ୟନ୍ତ ତାଙ୍କ ସହିତ କଥା ହେଇପାରିନି, କାହିଁକି ତାଙ୍କ ଗାଁରେ ବି ନେଟୱାର୍କର ବହୁତ ଇସ୍ୟୁ, ଆଉ ଗାଁରୁ ଟିକେ ବାହାରକୁ ବାହାରିଲେ ହିଁ ନେଟୱାର୍କଟା ପାଏ। ତ ସେଥିପାଇଁ ବି ମୁଁ ରାତି ଯାକ ଟ୍ରାଏ କରିଛି। ଏବେ ସକାଳେ ବି ଫୋନ୍ କରିବାକୁ ଟ୍ରାଏ କରିଥିଲି, କିନ୍ତୁ କଣ୍ଟାକ୍ଟ ହେଇପାରିଲାନି। ତ ଦେଖିବା, ତାଙ୍କୁ କହିଛି ମୁଁ ସେକେଣ୍ଡ ହାଫ୍ ସୁଦ୍ଧା, ଆଜି ସେକେଣ୍ଡ ହାଫ୍ ସୁଦ୍ଧା ଯାଇକି ପହଞ୍ଚିବା ବ୍ୟବସ୍ଥା କରିବି। ତ କାମ ଯେତିକି ଅଛି ମୁଁ ସେଇଟା ସରେଇ ଦେଇକି ପହଞ୍ଚିବା ବ୍ୟବସ୍ଥା କରୁଛି। ତ ଯଦି ଠିକ୍ଠାକ୍ କଣ୍ଡିସନ୍ ଥିବ ବୋଲେ ତ ସେ ମୋ ସହିତ ପଳେଇ ଆସିବେ, ନହେଲେ ଆଉ ଦିନେଟା ରହିବେ ବୋଲି କହୁଥିଲେ ମୋତେ। ତ ସେଥିଲାଗି କନଫର୍ମେସନ୍ କିଛି ମିଳିନି। ତ ସେଇଟା ହେଉଛି କଥା। ତ ଏବେ ମୋ ହାତରେ ଅଛି ଝାଡ଼ୁ ଆଉ ଘରର ସବୁ ଯାକ କାମ ଅଛି। ତ ତାଙ୍କେ ନାହାନ୍ତି ବୋଲି ତ ଘରଟା ଗନ୍ଧିଆ କରି ପକାଇବାକୁ ପଡ଼ିବ, କାହିଁକିନା ସେ ଆସିବ ଯେତେବେଳେ ତାପରେ ମୋର ହିଁ କ୍ଲାସ୍ ଲଗେଇବ। ତ ସେଥିପାଇଁ ଟିକେ ଘରକୁ ସଫାସୁତୁରା କରିଦେବା। ତାପରେ ଏପଟେ ବି ଜିନିଷପତ୍ର ଦୁନିଆ ପଡ଼ିଛି, ଏଇଟା ବି ଟିକେ ସାଇଜ୍ କରି ରଖିବା। ଆଉ ବେଡ଼୍ ବି ପୁରା ଡ୍ୟାମେଜ୍ ହେଇକି ପଡ଼ିଛି, କାହିଁକିନା ମୁଁ ଆସିଲି କାଲି, ତାର ଆସୁ ଆସୁ କାମ ଆଡ଼କୁ ପଳେଇଲି। କାଲି ବର୍ଷା ପାଣି ପ୍ରବଳ ହେଇଛି ଘଡ଼ଘଡ଼ି ସହିତ, ତ ସେଥିଲାଗି ଲେଟ୍ ନାଇଟ୍ ଯାଇ କାମ ଟିକେ ଚାଲୁ ରହିଥିଲା। ତ ଆସିକି ଶୋଇକି ଏବେ ଉଠିଛି। ଉଠିକି ସବୁ ସଫାସଫି କରିବି, ଗାଧା ପାଧା କରିବି, ତାପରେ ଆଉ ଥରେ ଅଫିସ୍ ପାଇଁ ବାହାରିବା। ଆଜି ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କାମ ଯାକ ଅଛି, ଯେଉଁଟା ନ କଲେ ନ ଚଳେ ସେମିତି ଟାଇପ୍ର। ତ ଆପଣଙ୍କୁ ଘର କାମ ସରିଲା ପରେ ଭେଟୁଛି। ତ ଘରର ଝାଡ଼ୁ ପୋଛା ସରିଛି, ପୁରା ଏପଟରୁ ସେପଟ ଯାଏଁ ପୁରା ଝାଡ଼ୁ ପୋଛା ସରିଗଲା। ତ ଏବେ ମୁଁ ଯାଉଛି ଗାଧା ପାଧା ଟିକେ କରିବି, କରିକି ତାପରେ ଆଉ ଯେଉଁ ବଳକା କାମ ସବୁ ସେ ଯାକ ସରେଇକି ଅଫିସ୍ ପାଇଁ ବାହାରିବା। ଅଲମୋଷ୍ଟ ଆମର 9ଟା ହେଇଗଲାଣି, ତ ଆଉ ଅଳ୍ପ ଟିକେ କାମ ଅଛି, ସରେଇ ଦେଇକି ଅଫିସ୍ ପାଇଁ ବାହାରିବା। ଗାଧା ପାଧା ସରିଲା, ତ ଏବେ ଫୋନ୍ ବି ଆସିଲାଣି ଅଫିସରୁ, ତ ମୋତେ ବାହାରିବାକୁ ପଡ଼ିବ। ତ ଜଳଖିଆ ତ କିଛି ବନେଇ ନଥିଲି, କିନ୍ତୁ thanks two ଉପର ଘରେ ଗୋଟେ ଫ୍ୟାମିଲି ଅଛନ୍ତି, ତ ସେ ଭାଉଜ ଆସିକି ଆମର କେକ୍ ଦେଇକି ଯାଇଛନ୍ତି। ତ ୟାର ବି ଗୋଟେ କାରଣ ଅଛି। ମୁଁ ପଚାରିଲି କ'ଣ ହେଲା ଭାଉଜ ବୋଲି କହିଲା ହେବ, ତାଙ୍କେ କହିଲେ କି ଆମର ସାର୍ଙ୍କର ପ୍ରମୋସନ୍ ହେଇଯାଇଛି। ତ thank you for the cake and congratulations for your promotion. ତ ସମସ୍ତଙ୍କ ଲାଇଫ୍ରେ ଏ ଦିନଟା ଆସୁ, କାହିଁକି ସମସ୍ତଙ୍କର ପ୍ରମୋସନ୍ ହେବ ତାର ମାନେ ନାହିଁ, କାହିଁକିନା ବହୁତ ଗୁଡ଼ାଏ ବି ଆମର ଏମିତି ପୋଜିସନ୍ରେ ଅଛନ୍ତି ଯେ ବର୍ଷ ବର୍ଷ ସଂଖ୍ୟା ଧରି ଗୋଟେ ହିଁ ସ୍ପଟ୍ରେ ଥିବେ। ତ ଜଣଙ୍କ ପ୍ରମୋସନ୍ ହେଉଛି ତାଠୁ ବଡ଼ କଥା କିଛି ନାହିଁ, ତେଣୁ ତାଙ୍କର ପୋଜିସନ୍ ବି ବଢ଼ିବ ଆଉ ୱେଲ୍ଥ ବି ବଢ଼ିବ। ତ ଜଣଙ୍କର ଉନ୍ନତି ହେଉଛି, ତାଠୁ ବଡ଼ କଥା କିଛି ନାହିଁ। ତ ଏବେ ଆଉ କିଛି ଅଲଗା ଜିନିଷ ନ କରିକି ଆମେ ସିଧା ବାହାରିବା କାମକୁ। ପ୍ରବଳ ବର୍ଷା, ଆଉ ବର୍ଷାରେ ଭିଜୁଥିବା ଆମେ କୁହନ୍ତୁନି। ମୁଁ ଏମିତି ଜାଗା ଗୋଟେ ଦୋକାନକୁ ଯାଉଥିଲି, ଏତେ ଜୋରରେ ବର୍ଷା ହେଲା, ହେଲେ ମୋତେ ଆଉ ଯିବା ପାଇଁ ବାଟ ମିଳିଲାନି କୁଆଡ଼େ। କିନ୍ତୁ ପୁରା ଉପର ତଳ ଯାଏଁ ପୁରା ଓଦା, ଆଉ କିଛି ନାହିଁ ଅବସ୍ଥା। ସେଥିଲାଗି ଉପରେ ଘରକୁ ଆଇଛି, ଟିକେ ଚେଞ୍ଜ ଚାଞ୍ଜ କରିବି, ତାର ଆଉଥରେ ବାହାରିବା। ତ ସିଧା ଚାଲିଲି bathroom.
One eternity later.
ରାତି 10ଟା ପରେ ହେଲାଣି। ତ ମୁଁ ଟିକେ ଏଟିଏମ୍କୁ ଆସିଥିଲି, କାହିଁକିନା କାଲି ସକାଳୁ ସକାଳୁ ଗୋଟେ ଆଡ଼େ ଯିବାର ଅଛି। କେତେ ପରିମାଣରେ କୁହୁଡ଼ି ଦେଖିପାରୁଥିବେ। ତ ସେଥିପାଇଁ କାଲି ସକାଳୁ ଯେତେ ଜଲ୍ଦି ଯିବାର ଅଛି, ଯେହେତୁ କାଲି ସକାଳେ ଜଲ୍ଦି ଯିବାର ଅଛି, ସେଥିପାଇଁ ପୂର୍ବରୁ ହିଁ ପ୍ରିପାରେସନ୍ କରିଦେଲେ ଭଲ, କାହିଁକିନା ଗାଡ଼ିରେ ତେଲ ବି କମ୍ ଥିଲା। ତେଲ ବି ଟିକେ ପକା ହେଲା ଆଉ ଗ୍ୟାସ୍ ବି ଟିକେ କଢ଼ା ହେଇଛି ଯାଇଛି। ତ ଦେଖିପାରୁଥିବେ, ଲୋମ ଯାକରେ ସବୁ କୁହୁଡ଼ି ଲାଗିଛି, ଆଖି ପତାରେ ବି ଲାଗିଥିବ। ଆଉ ଏଇଟା ଜଙ୍ଘରେ ପୁରା କୁହୁଡ଼ି, ଏତେ ପରିମାଣରେ କୁହୁଡ଼ି ହେଉଥିଲା, ମୁଁ ଲିଟରାଲି ମୋ ମୁଣ୍ଡ ପୁରା ଓଦା ହେଇଯାଇଛି, ପାଣି ପୁରା। ତ ଆକ୍ଚୁଆଲି ତାଙ୍କ ସହିତ କଥାବାର୍ତ୍ତା ବହୁତ ସମୟ ପରେ ହେଲା, ତ ମନ ବି ଗୋଟେ ଶାନ୍ତି ଅଛି। ତ କାଲି ତାଙ୍କୁ ହିଁ ଆଣିବାକୁ ଯିବି। ତ କ'ଣ ଅଛି କିଛି, ତ ସେଥିପାଇଁ ସକାଳୁ ସକାଳୁ ଉଠିକି ସବୁ ତେଲ ଫେଲ ଭରି ଗଲାବେଳକୁ ପାଇଁ ବି ଲେଟ୍ ହେଇଯାଇପାରେ, କାହିଁକିନା ମୋର ଅଫିସ୍ କାମ ବି ଅଛି। ତ ସକାଳୁ ଯାଇକି ତାଙ୍କୁ ପ୍ରଥମେ ଆଣିବା, ତାପରେ ଅଫିସ୍ ଯିବା। ତ ବାସ୍, ଏତିକି ହିଁ ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟା ଟୋଟାଲି ମୁଁ ଘର ଓରିଏଣ୍ଟେଡ଼୍ କରିଥିଲି, ବାହାରର ଗୋଟେ ଜିନିଷ ବି ଦେଖେଇନି। ଯେଉଁଟାକି ଖାଲି ଏବେ କୁହୁଡ଼ିଟା ଦେଖେଇଲି, ସେଇଟା ବି ଏଥିପାଇଁ କି ଆକ୍ଚୁଆଲି ଶୀତ ଦିନର ଟିକେ ଟିକେ ଇମ୍ପାକ୍ଟ ପଡ଼ିଲାଣି ବୋଲି। ତ ମୋତେ ଆକ୍ଚୁଆଲି ଏମିତି କୁହୁଡ଼ିଆ ପାଗ, ଶୀତ ଦିନ ଟିକେ ଭଲ ଲାଗେ, ସେଥିପାଇଁ। ନହେଲେ ଆଜିର ଭିଡ଼ିଓର ମୋଟିଭ୍ ହିଁ ଥିଲା ପୁରା ଟୋଟାଲି ମୁଁ ଖାଲି ଘରର ଯାହା ସ୍ପେଣ୍ଡ କଲି ଟାଇମ୍ ଏକଲା, ତ ସେଇଟା କେମିତି କ'ଣ ଥିଲା, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।